ଟିକାଦାନ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଲାଗିନଥିବାରୁ ରାଗିଗଲେ ବିଜେପି କର୍ମୀ। ପାଟିତୁଣ୍ଡ ପରେ ଶେଷରେ ଲାଗିଲା ପ୍ରଧାନମନ୍ତ୍ରୀଙ୍କ ଫଟୋ। ବାଲେଶ୍ୱରରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ ଗାନ୍ଧୀ ସ୍ମୃତି ଭବନରେ ଅଟୋ ଚାଳକଙ୍କ ପାଇଁ ଟିକାଦାନ ବ୍ୟବସ୍ଥା ହୋଇଥିଲା। ଆଜିଠୁ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ କେନ୍ଦ୍ର ସରକାର ମାଗଣା ଟିକା ବ୍ୟବସ୍ଥା କରିଥିବା ବେଳେ ଟିକାଦାନ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନଥିବାରୁ ବିଜେପି କର୍ମୀ ପହଞ୍ଚି ପାଟିତୁଣ୍ଡ କରିବା ସହ ସିଡିଏମ୍ଓଙ୍କୁ ଘେରିଥିଲେ। କିଛି ବିଜେପି କର୍ମୀ ନିଜେ ପ୍ରଧାନମନ୍ତ୍ରୀଙ୍କ ଫଟୋ ଆଣି ଟିକାଦାନ କେନ୍ଦ୍ରରେ ଲଗାଇଥିଲେ। ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା ଏବଂ ବର୍ତ୍ତମାନ ଟିକାଦାନ ସୁରୁଖୁରୁରେ ଚାଲିଛି।
ଏଇଟା ଆଜ୍ଞା ସ୍ୱାଭାବିକ ପ୍ରକ୍ରିୟା ନୁହେଁ ଆଜ୍ଞା। ଏଇଟା ଅସ୍ୱାଭାବିକ ପ୍ରକ୍ରିୟା। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଉ ଟୀକା ବ୍ୟବସ୍ଥା କରାଯାଇଛି, ଆଜି ସବୁ ରାଜ୍ୟରେ, ଆମ ଓଡିଶାରେ ମଧ୍ୟ ମାଗଣା ଟୀକା ସମସ୍ତଙ୍କ ପାଇଁ କରାଯାଉଛି। କିନ୍ତୁ ଦୁଃଖର କଥା, ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ସଦାବେଳେ ଯୋଉଭଳି ଭାବେ ବ୍ରାଣ୍ଡିଂ କରିକି ହଡପ କରିବା, ବିଭିନ୍ନ ଯୋଜନାକୁ ପର ତିଅଣରେ ଅତିଥି ସତ୍କାର କରିବା ପୁରୁଣା ଅଭ୍ୟାସ। କିନ୍ତୁ ଆପଣ ଆଜି ଲୋକଙ୍କର ଯୋଉ ବିକ୍ଷୋଭ ଦେଖୁଛନ୍ତି, କାହିଁକି ଯେ ସେ ତାଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ ଯୋଉ ବ୍ୟବସ୍ଥା କରିଛନ୍ତି, ଆପଣ ଫଟୋଟେ ରଖିବାରେ କଣ ଅସୁବିଧା ଅଛି?
ରାଜ୍ୟ କାର୍ଯ୍ୟକାରୀ ଉପସଭାପତି ବିଜୁ ଯୁବ ଜନତା ଦଳର ଶୁଭେନ୍ଦୁ ମଙ୍ଗରାଜ ସାର୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମଙ୍ଗରାଜ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମଙ୍ଗରାଜ, ଠାକୁର ରଞ୍ଜିତ ଦାସ ଯେଭଳି ପ୍ରତିକ୍ରିୟା ରଖିଲେ, ରାଜ୍ୟ ସରକାର ବ୍ରାଣ୍ଡିଂ କରୁଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ସହଯୋଗ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଲେ ଅସୁବିଧା କଣ, ଏନେଇ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସବୁବେଳେ ଆମ ମୁଖ୍ୟମନ୍ତ୍ରୀ ସମ୍ମାନ ଦିଅନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମଧ୍ୟ ଓଡିଶାକୁ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀକୁ ବାହା ବାହା କୁହନ୍ତି। କିନ୍ତୁ କଥା ରହିଲା ଯେ ଫଟୋ କଥା ଆଜି ଦେଖିଥିବେ ବାଲେଶ୍ବର ଯୋଉଭଳିଆ ଭାବରେ ବିଜେପି ଦଳ ଆଜି ତାର ଇଏ ରଖିଲା, ପ୍ରତିବାଦ ରଖିଲା। କିନ୍ତୁ ତାଙ୍କୁ ଜାଣିବା ଦରକାର ଯେ ଆଜି ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଟୀକା ଦେବେ କହିଛନ୍ତି ଓଡିଶାକୁ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଟୀକା ଆସିନାହିଁ। ଆଜି ବାଲେଶ୍ୱରରେ ମଧ୍ୟ ଯୋଉ ଟୀକା ଦିଆଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜସ୍ୱ ଆଜି ରାଜ୍ୟ ସରକାର ତାଙ୍କ ନିଜସ୍ୱ ଇଏରୁ ଆଜି ସେ ଟୀକା ଦିଆଯାଉଛି। ପ୍ରଧାନମନ୍ତ୍ରୀ ଯୋଉ ଟୀକା ଦବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଟୀକା ଆସିନାହିଁ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ପର୍ଯ୍ୟନ୍ତ ସେ ଟୀକା ଆସିନାହିଁ। ଆଉ ଫଟୋ ରାଜନୀତିକୁ ଆମେ ଉର୍ଦ୍ଧ୍ୱରେ ରହି ଯଦି ଓଡିଶା ଲୋକଙ୍କ ପାଇଁ, ଓଡିଶା ଲୋକଙ୍କ କଥାକୁ ଆମେ ଚିନ୍ତା କରିକି କାମ କରିବା, ଯଦି ସମସ୍ତେ ଓଡିଶା କଥା ଚିନ୍ତା କରୁଛନ୍ତି, ସେ ଓଡିଶା ଲୋକ ତାଙ୍କ କଥା ରଖିବେ। ଏଠି ଫଟୋ କାହାର ରହିଲାନି, ଏଇ ସବୁ କଥାକୁ ଯଦି ବିକ୍ଷୋଭ କରିବା, ଟୀକାକୁ ନେଇକି ରାଜନୀତି କରିବା, ଇଏ ଏକ ହୀନ ରାଜନୀତି ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ରାଜ୍ୟ କାର୍ଯ୍ୟକାରୀ ଉପସଭାପତି ବିଜୁ ଯୁବ ଜନତା ଦଳର ଶୁଭେନ୍ଦୁ ମଙ୍ଗରାଜ ସାର୍ କହୁଥିଲେ ଯେ ଫଟୋକୁ ନେଇ ରାଜନୀତି ନ କରି ବର୍ତ୍ତମାନ ଚିକିତ୍ସା କ୍ଷେତ୍ରରେ ଲୋକଙ୍କୁ ଟିକାକରଣ କ୍ଷେତ୍ରରେ ଯଦି ପ୍ରାଧାନ୍ୟ ଦେବା, ତାହେଲେ ହୁଏତ ଲୋକଙ୍କର ହିତ ହୋଇପାରିବ।